କୃଷ୍ଣପ୍ରସାଦ ସୁର।
କ'ଣ ଅଛନ୍ତି?
ମୁଁ କଲେଜର ଅସ୍ଥାୟୀ ଭାବେ ଇଲେକ୍ଟ୍ରିସିଆନ୍ ଅଛି।
ଆଜିକା ଘଟଣା କ'ଣ?
ଆଜିକା ଘଟଣା, ଆମର ଅର୍ଥ ବିଭାଗର, ଅର୍ଥନୀତି ବିଭାଗର ଯେଉଁ କାନୁନଗୋ ସାର୍ ଅଛନ୍ତି, ଦୀପ୍ତି କାନୁନଗୋ, ସିଏ ପ୍ରିନ୍ସିପାଲ୍ ଚାର୍ଜରେ ଆଜି କ'ଣ ଅଛନ୍ତି ମୁଁ ବି ଜାଣେ ନାହିଁ। ତେଣୁ ସେ ଯେତେବେଳେ ମୁଁ ଆସିକି କଲେଜରେ ଇନ୍ କଲି, ସେ ସେତେବେଳେ କମନ୍ ରୁମ୍ ପାଖରୁ, ଷ୍ଟାଫ୍ କମନ୍ ରୁମ୍ ପାଖରୁ ପାଟି କଲେ ଯେ ରଘୁ, ପାଣି ଚଲା। ମୋତେ ବହୁତ ଖରାପ ଲାଗିଲା। ମୁଁ ଯାଇକି ପାଖରେ ମୁନି, ସାର୍, ପାଣି ଚଲେଇବା ଦାୟିତ୍ୱ ତ ମୋର ନାହିଁ। ନା, ପାଣି ତୁ ଚଲିବନି, କିଏ ଚଲିବ କି? ତେଣୁ ସିଏ ଚଲିବନି, ଇଏ ଚଲିବନି, କେହି ଚଲିବନି ପାଣି, ଆମେ ପାଣି ପିଇତେ ପାଇବନି। ମୁଁ, ସାର୍, ଦେଖନ୍ତୁ, ପାଣି ଚଲିଥିବ କି ନ ଚଲିଥିବ ବୁଝନ୍ତୁ। ନା, କ'ଣ ଏଭଳିଆ କଥା କହୁଛୁ ତୁ, ପିଅନ ପିଅନ ହିସାବରେ ରହ। ମୁଁ, ସାର୍, ଏଭଳିଆ କ'ଣ, ମୁଁ କ'ଣ ଖରାପ କହିଲି କି ଆପଣଙ୍କୁ? ନା, ତୁ ତ ତୁମେ ସବୁ ଏଠିକି ଆସି କେଳେଙ୍କାରୀ କରିବ ଦେଇକି। ମୁଁ, ସାର୍, ଏଭଳିଆ ବାଜେ କଥା କାହିଁକି କରୁଛନ୍ତି? ଆସିଲେ ମୋତେ ଧକେ ଏଠି ଦେଲେ ଆଗେ। ତାପରେ ମୁଁ କହିଲି, ସାର୍, ପିଟୁଛନ୍ତି ଯେ। ନା, ପିଟିବାଟା କ'ଣ ପେଲି ପିଟି ନା, ମୁଁ ତ ପେଲି ଦେଲି। ମୁଁ, ପେଲିବା ପିଟିବା ସାର୍ ସମାନ। ଆଉ ଆମେ କ'ଣ କେଳେଙ୍କାରୀ କଲେ କି? ଆପଣ ତ କେଳେଙ୍କାରୀ କରିକି ଆସିଛନ୍ତି ରସାଳପୁର କଲେଜ ଏକାରୁ। ନା, ମୁଁ କ'ଣ କେଳେଙ୍କାରୀ କରିନି? କ'ଣ କେଳେଙ୍କାରୀ? ମୁଁ କହିଲି, ଏଠି ଦେଲେ ଆଗେ। ତାପରେ ମୁଁ କହିଲି, ସାର୍, ପିଟୁଛନ୍ତି ଯେ। ନା, ପିଟିବାଟା କ'ଣ ପେଲି ପିଟି ନା, ମୁଁ ତ ପେଲି ଦେଲି। ମୁଁ, ପେଲିବା ପିଟିବା ସାର୍ ସମାନ। ଆଉ ଆମେ କ'ଣ କେଳେଙ୍କାରୀ କଲେ କି? ଆପଣ ତ କେଳେଙ୍କାରୀ କରିକି ଆସିଛନ୍ତି ରସାଳପୁର କଲେଜ ଏକାରୁ। ନା, ମୁଁ କ'ଣ କେଳେଙ୍କାରୀ କରିନି? କ'ଣ କେଳେଙ୍କାରୀ? ମୁଁ କହିଲି, ଆପଣ ରାଣ୍ଡୁଆମି କରିକି ଆସିଛନ୍ତି କ'ଣ ଏଥିରେ? ଆସିଲେ ସାଙ୍ଗେ ସାଙ୍ଗେ ମୋ କଲର୍ ଧରିକି ଘୋଷାରିକି ଧକେ ପୁଣି ମାରିଲେ। ତାପରେ ଯାଇକି ଷ୍ଟାଫ୍ ମାନେ ସବୁ ଛଡ଼େଇଦେଲେ, ମୁଁ ପଳେଇ ଆସିଲି।
କ'ଣ ଆପଣଙ୍କର କେତେ କ'ଣ ଇଞ୍ଜୁରି, କେତେ ଆହତ?
ମୁଁ ଯାଇକି ବସ୍ତାରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି। ୟା କାନ୍ଧ ସାଇଡ଼୍ଟା ପୁରା ଏକଦମ ଇଞ୍ଜୁରି ହେଇଥିଲା। ଯାଇକି ଟ୍ରିଟମେଣ୍ଟ ହେଇକି ଆସିଛି ମୁଁ। ତାପରେ ଚାହୁଁଛନ୍ତି ନ୍ୟାୟ।
ଆପଣ ଚାହୁଁଛନ୍ତି କ'ଣ?
ମୋତେ ଶିକ୍ଷାନୁଷ୍ଠାନ ମଧ୍ୟରେ ଆମେ ଯଦି ଆଜ୍ଞା।
ଦେଖୁଛନ୍ତି, ଏହାର ପ୍ରଭାବ ପିଲାଙ୍କ ଉପରେ କ'ଣ ପଡ଼ିବ?
ନିଶ୍ଚୟ ପଡ଼ୁଛି ପ୍ରଭାବଙ୍କ ଉପରେ, ପିଲାଙ୍କ ଉପରେ। ଯଦି ଗୋଟେ ସିନିୟର ସାର୍, ଗୋଟେ ଆମେ ତଳ କର୍ମଚାରୀ ହେଇକି ଆମକୁ ଯଦି କଲର୍ ଧରିକି ଘୋଷାରିକି ପିଟିବେ ଏମିତି, ତାହେଲେ ପିଲାମାନେ କ'ଣ ଶିଖିବେ? ଆଉ ଅନ୍ୟ ଷ୍ଟାଫ୍ ମାନେ କ'ଣ ଶିଖିବେ? ଏଇଭଳିଆ ଚାଲିବ ସାର୍। କେଳେଙ୍କାରୀ ମାନେ ସିଏ ମୋତେ ଯେତେବେଳେ କହିଲେ କେଳେଙ୍କାରୀ କଲି, ମୁଁ ଆପଣ ବି କେଳେଙ୍କାରୀ କରୁଛନ୍ତି। ଏଇଟା ମୁଁ ତାଙ୍କର ଆନ୍ସର୍ଟା ଦେଇଛି। ନା, ଆଉ କେହି ଧରିନାହାନ୍ତି କଲର୍, ଆଉ କେହି କ'ଣ ସବୁ ଛଡ଼େଇଛନ୍ତି।
ପରିଚୟ, ମୋ ନାଁ ଦ୍ୱିତୀଭୂଷଣ କାନୁନଗୋ, ମୁଁ ଏଠିକାର ଲେକ୍ଚରର।
ପ୍ରକୃତ ଘଟଣା ସାର୍ କ'ଣ ହେଇଛି?
ନାଇଁ, ମୁଁ ଆଜ୍ଞା ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ। ମୁଁ ଯାହା ଲେଖିକି ଦେବା କଥା ଦେଇଛି। ପ୍ରେସିଡେଣ୍ଟକୁ ମଧ୍ୟ, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟକୁ ଜଣେଇଛି, ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛି, ଷ୍ଟାଫ୍ ଆସୋସିଏସନର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛି।
ଆଜି କ'ଣ ଆପଣ ଭାଇସ୍ ପ୍ରିନ୍ସିପାଲ ଆମର ପ୍ରିନ୍ସିପାଲ?
ପ୍ରିନ୍ସିପାଲ କନଫରେନ୍ସକୁ ଯାଇଛନ୍ତି, ସେକ୍ରେଟାରୀ ଡାକିଛନ୍ତି, ତେଣୁ ମୁଁ ଆଜି ଚାର୍ଜରେ ଅଛି।
କ'ଣ ଆପଣ ବର୍ଷିତି ଉପଜିଲ୍ଲା ଯାହାକି ଆପଣ ଜଣେ ତଳ କର୍ମଚାରୀ ଆପଣଙ୍କୁ ଠେଲା ପେଲା ହେଇଗଲା।
ଦେଖନ୍ତୁ। ମୁଁ ବାର ବାର ଆପଣଙ୍କୁ ସେ କଥା କହୁଛି, ମୁଁ ଅନୁଷ୍ଠାନରେ ଅଛି। ଅନୁଷ୍ଠାନର କୌଣସି କର୍ମଚାରୀ ବିରୁଦ୍ଧରେ କାହାରି ବିରୁଦ୍ଧରେ ମୁଁ କହିବାକୁ ଚାହୁଁନାହିଁ।
ସେଟା ନୁହଁ, ଆମେ ସଂକ୍ଷିପ୍ତ ଜାଣିବା ପାଇଁ ଚାହୁଁଛୁ।
ଆମ ଅନୁଷ୍ଠାନରେ ଯାହା ଅସୁବିଧା ହେଇଛି ବା ଆମ ଭିତରେ ଯାହା ଗଣ୍ଡଗୋଳ ହେଇଛି, that will be solved by the
କଥାଟି ପଦାକୁ ଗଲାଣି ସାର୍,
ପଦାକୁ ଯିଏ ପଠେଇଛି ତ ମୁଁ ତ ଜାଣିନାହିଁ।
ଛାଡ଼ି ଦିଅନ୍ତୁ। ଯଦି ଆଜି ଯେଉଁ ଘଟଣା ଘଟିଲା, ପ୍ରକୃତ କଲେଜ ପାଇଁ ଏହାର ଠିକ ଉପଯୁକ୍ତ କାର୍ଯ୍ୟ?
ନାଇଁ, this is not fair, this is not fair, I don't like it. ତେଣୁ ମୁଁ ତ ଆପଣଙ୍କୁ କହୁଛି ଯେ ଏ ଜିନିଷଟାକୁ ମୁଁ ଚାହୁଁନାହିଁ ଏଇଟା ବାହାରକୁ ଯାଉ। ଏ ଜିନିଷ ଆମ ଲେବୁଲରେ ଏଠି ସଲ୍ଭ ହେବ, ହେଲା।